ଦୁର୍ବ୍ୟବହାର ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଟାଙ୍ଗୀ ବିଡିଓ। ଦୁର୍ବ୍ୟବହାର କରିଥିବା ବ୍ୟକ୍ତି କ୍ଷମା ମାଗିଛନ୍ତି। ଗତ ସୋମବାର 20 ତାରିଖରେ ଜନଗଣନା କର୍ମଚାରୀ ଘର ଘର ବୁଲି କାମ କରୁଥିବା ବେଳେ ଜଣେ ବ୍ୟକ୍ତି ତାଙ୍କୁ ବାଡ଼ି ଧରି ବିରୋଧ କରିବା ସହିତ ଭିଡିଓ କରିଥିଲେ। ପରେ କର୍ମଚାରୀ ଟାଙ୍ଗୀ ଥାନାରେ ଅଭିଯୋଗ କରିଥିଲେ। ଘଟଣାରେ ପୋଲିସ ଆଉ ଟାଙ୍ଗୀ ବିଡିଓ ରୁମାନା ଜାଫରିନ ସମ୍ପୃକ୍ତ ବ୍ୟକ୍ତିଙ୍କ ଘରେ ପହଞ୍ଚି ଘଟଣା ବିଷୟରେ ପଚାରିବା ପରେ ସେଠାରେ ସେ କ୍ଷମା ପ୍ରାର୍ଥନା କରିଛନ୍ତି। ଆଗକୁ କିଭଳି ଘଟଣା ନ ହେବ ସେ ନେଇ ଲୋକଙ୍କୁ ସଚେତନ କରିଛନ୍ତି ବିଡିଓ। ଖୋର୍ଦ୍ଧାରେ ଜନଗଣନା କର୍ମଚାରୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ ଆସିଥିଲା। ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଟାଙ୍ଗୀ ବିଡିଓ। ଦୁର୍ବ୍ୟବହାର କରିଥିବା ବ୍ୟକ୍ତି ଏବେ କ୍ଷମା ମାଗିଛନ୍ତି। ଗତ ସୋମବାର 20 ତାରିଖରେ ଜନଗଣନା କର୍ମଚାରୀ ଘର ଘର ବୁଲି କାମ କରୁଥିବା ବେଳେ ଜଣେ ବ୍ୟକ୍ତି ତାଙ୍କୁ ବାଡ଼ି ଧରି ବିରୋଧ କରିବା ସହିତ ଭିଡିଓ କରୁଥିଲେ। ପରେ କର୍ମଚାରୀ ଟାଙ୍ଗୀ ଥାନାରେ ଅଭିଯୋଗ କରିଥିଲେ। ଘଟଣାରେ ପୋଲିସ ଆଉ ଟାଙ୍ଗୀ ବିଡିଓ ରୁମାନା ଜାଫରିନ ସମ୍ପୃକ୍ତ ବ୍ୟକ୍ତିଙ୍କ ଘରେ ପହଞ୍ଚି ଘଟଣା ବିଷୟରେ ପଚାରିଥିଲେ। ଏହାପରେ ସେ ବ୍ୟକ୍ତି ଜଣକ କ୍ଷମା ପ୍ରାର୍ଥନା କରିଛନ୍ତି। ଆଗକୁ କିଭଳି ଏହି ଘଟଣା ନ ହେବ ସେ ନେଇ ଲୋକଙ୍କୁ ସଚେତନ କରାଇବେ ବୋଲି କହିଛନ୍ତି ସେ। ଖୋର୍ଦ୍ଧାର ଟାଙ୍ଗୀ ଅଞ୍ଚଳରେ ଜନଗଣନା ଚାଲିଥିଲା। ଖୋର୍ଦ୍ଧାରେ ଜନଗଣନା କର୍ମଚାରୀଙ୍କୁ ଦୁର୍ବ୍ୟବହାର କରାଯାଇଥିବାର ନଜରକୁ ଆସିଥିଲା। ଜଣେ ବ୍ୟକ୍ତି ମୋବାଇଲରେ ଭିଡ଼ିଓ ସୁଟ୍ କରିବା ସହିତ ବାଡ଼ି ଧରି ଗଣନାକାରୀମାନଙ୍କ ଆଡ଼କୁ ଆସିଥିଲେ, ତାଙ୍କୁ ଧମକାଇଥିଲେ, ବିରୋଧ କରିଥିଲେ। ଏହାପରେ ସମ୍ପୃକ୍ତ ଗଣନାକାରୀମାନେ ଥାନାରେ ଏନେଇ ଏତଲା ଦେଇଥିଲେ, ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ କରିବା ପରେ କାର୍ଯ୍ୟାନୁଷ୍ଠାନ ହେଇଛି। ଘଟଣା ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଟାଙ୍ଗୀ ବିଡିଓ। ଦୁର୍ବ୍ୟବହାର କରୁଥିବା ବ୍ୟକ୍ତି ଏବେ କ୍ଷମା ମାଗିଛନ୍ତି। 20 ତାରିଖରେ କର୍ମଚାରୀ ଘର ଘର ବୁଲି ଜନଗଣନା କାମରେ ବ୍ୟସ୍ତ ଥିବାବେଳେ ତାଙ୍କୁ ଜଣେ ବ୍ୟକ୍ତି ବାଡ଼ି ଧରି ଗୋଡ଼ାଇଥିଲେ, ବିରୋଧ କରିଥିଲେ, ଏହା ସହିତ ଭିଡ଼ିଓ ମଧ୍ୟ କରୁଥିଲେ। ପରେ କର୍ମଚାରୀ ଟାଙ୍ଗୀ ଥାନାରେ ନେଇ ଅଭିଯୋଗ କରିଥିଲେ। ଘଟଣାରେ ପୋଲିସ ଆଉ ଟାଙ୍ଗୀ ବିଡିଓ ବ୍ୟକ୍ତିଙ୍କ ଘରେ ପହଞ୍ଚି ତାଙ୍କୁ ପଚରାଉଚରା କରିଥିଲେ। ଏଥିପାଇଁ ବ୍ୟକ୍ତି ଜଣକ କ୍ଷମା ପ୍ରାର୍ଥନା କରିଛନ୍ତି। ସନ୍ତୋଷ ବାରିକ ଆମର ପ୍ରତିନିଧି ମୋ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଏ ପୁରା ଘଟଣା କ'ଣ? କେଉଁ ଅଞ୍ଚଳରେ ଗଣନାକାରୀଙ୍କୁ ଏମିତି ଦୁର୍ବ୍ୟବହାର କରାଯାଇଥିଲା? ଏବେ ପ୍ରଶାସନ ତରଫରୁ କେମିତି ତାଗିଦ କରାଯାଇଛି? କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି?
ନିଶ୍ଚିତ ଭାବରେ ଉଦିତ, ଦେଖନ୍ତୁ, ରାଜ୍ୟର ବିଭିନ୍ନ ସ୍ଥାନରେ ଯେତେବେଳେ ଜନଗଣନା କର୍ମଚାରୀଙ୍କୁ ବିରୋଧ କରାଯାଉଛି ଏବଂ କୋଉଠି କୋଉଠି ଆକ୍ରମଣ ମଧ୍ୟ କରାଯାଉଛି, ସେମିତି ଏକ ଘଟଣା ଘଟିଛି ସୋମବାର ଦିନ, ଯେତେବେଳେ 20 ତାରିଖ ଦିନ କର୍ମଚାରୀମାନେ ଜନଗଣନା ପାଇଁ ଟାଙ୍ଗୀ ଏନ୍ଏସି ଅଞ୍ଚଳକୁ ଯାଇଥିଲେ ଏବଂ ସେଠାରେ ପହଞ୍ଚିବା ପରେ ସମ୍ପୃକ୍ତ ବ୍ୟକ୍ତି ଜଣକ ତାଙ୍କୁ ବାଡି ଧରି ତାଙ୍କର ଭିଡିଓ ଉତ୍ତୋଳନ କରିଥିଲେ ଏବଂ ତା ସହିତ ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ତାଙ୍କୁ କହିଥିଲେ ଯେ ତମେମାନେ ଭିଡିଓ ଆସୁଛ ବୁଲେଟରେ, ଟଙ୍କା ଆଦାୟ କରୁଛ ଲୋକଙ୍କ ଠାରୁ ଏବଂ ଅଶ୍ଳୀଳ ଭାଷାରେ ମଧ୍ୟ ଗାଳିଗୁଲଜ କରିଥିଲେ। ତା ସହିତ ତାଙ୍କୁ ଦୁର୍ବ୍ୟବହାର କରିଥିଲେ, ବାଡେଇବା ପାଇଁ ମଧ୍ୟ ଉସ୍କେଇଥିଲେ, ଭିଡିଓ ଉତ୍ତୋଳନ କରିଥିଲେ। ଏସବୁ ଘଟଣା ପରେ ସେମାନେ କର୍ମଚାରୀମାନେ ଟାଙ୍ଗୀ ଥାନାରେ ଏତଲା ଦେଇଥିଲେ। ଏତଲା ଦେବା ପରେ ପୋଲିସ ଏବଂ ବିଡିଓ ପହଞ୍ଚି, ରୁମାନା ଜାଫ୍ରି ବିଡିଓ ପହଞ୍ଚି କର୍ମଚାରୀମାନଙ୍କୁ ନେଇ ସେଠାରେ ପହଞ୍ଚିଥିଲେ ଏବଂ ସମ୍ପୃକ୍ତ ବ୍ୟକ୍ତିଙ୍କୁ ପଚରାଉଚରା କରିଥିଲେ ଯେ କେଉଁ କାରଣରୁ କାହିଁକି ସେ ଏହାକୁ ବିରୋଧ କରିଥିଲେ। କେବଳ କର୍ମଚାରୀମାନେ ଡାଟା ସଂଗ୍ରହ କରୁଛନ୍ତି, ତେଣୁକରି ତାଙ୍କୁ ସହଯୋଗ କରିବାର ଆବଶ୍ୟକତା ରହିଛି। ପରବର୍ତ୍ତୀ ମୁହୂର୍ତ୍ତରେ ବ୍ୟକ୍ତି ଜଣକ କ୍ଷମା ପ୍ରାର୍ଥନା କରିଥିଲେ। କ୍ଷମା ପ୍ରାର୍ଥନା କରିବା ପରେ ସେଇଠାରୁ ହିଁ ଜନଗଣନା ଆରମ୍ଭ କରିଥିଲେ ଏବଂ ଅନ୍ୟମାନଙ୍କୁ ସଚେତନ କରିଛନ୍ତି ଯେ କିଭଳି ଭାବରେ ଯୋଉ ଜନଗଣନା କର୍ମଚାରୀମାନେ ଯାଉଛନ୍ତି ତାଙ୍କୁ ସହଯୋଗ କରିବା ପାଇଁକା ସେ ମଧ୍ୟ ଲୋକମାନଙ୍କୁ ସଚେତନ କରିଛନ୍ତି। ଉଦିତ।
ଆଚ୍ଛା, ୟାର ଭିତରେ ଅନେକ ଜାଗାରୁ ଏଭଳି ଖବର ଆସୁଛି ଯେଉଁଠି ଗଣନାକାରୀମାନଙ୍କୁ ଦୁର୍ବ୍ୟବହାର କରାଯାଉଛି। କାଲି ଢେଙ୍କାନାଳରୁ ମଧ୍ୟ ଆମେ ଖବର ଦେଖେଇଥିଲୁ। ତେବେ ଖୋର୍ଦ୍ଧାରେ ମଧ୍ୟ ଏଭଳି ଏକ ଘଟଣା ଦେଖାଯାଇଥିଲା ଯେଉଁଠି ଜନଗଣନା ଅଧିକାରୀଙ୍କୁ ଏଭଳି ଦୁର୍ବ୍ୟବହାର କରୁଥିବା। ସନ୍ତୋଷ, କାହିଁକି ଏଭଳି ହେଉଛି? ଯେଉଁ ଗଣନାକାରୀମାନେ ଅଭିଯୋଗ କରିଥିଲେ ସେମାନେ କ'ଣ ଅଭିଯୋଗରେ ଦର୍ଶାଇଥିଲେ? କାହିଁକି ତାଙ୍କୁ ଗ୍ରାଉଣ୍ଡରେ ଏଭଳି ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି? କ'ଣ କହୁଛନ୍ତି ଏମାନେ ଯେଉଁମାନେ ବିରୋଧ କରୁଛନ୍ତି ଏଭଳି ଢଙ୍ଗରେ?
ନିଶ୍ଚିତ ଭାବେ ଉଚିତ, ଦେଖନ୍ତୁ, ଲୋକମାନଙ୍କ ପାଖରେ, ଜନସାଧାରଣଙ୍କ ପାଖରେ ସଚେତନତା ସଠିକ ଢଙ୍ଗରେ ପହଞ୍ଚି ପାରିନି। ଜନଗଣନା କେଉଁ କାରଣରୁ କରାଯାଉଛି ଏବଂ ଏ ଜନଗଣନାର ମୁଖ୍ୟ ଉଦ୍ଦେଶ୍ୟ କଣ ରହିଛି ଏବଂ କୋଉ ଭଳି ଡାଟା ସେମାନଙ୍କୁ ଦବାର ଅଛି। ତେଣୁ ଯଦି ଜନସାଧାରଣଙ୍କ ପାଖରେ ଏ ଆୱାରନେସ୍ ପହଞ୍ଚନ୍ତା, ଜନସଚେତନତା ସୃଷ୍ଟି କରାଯାଆନ୍ତା ଯେ କେବଳ ଯୋଉ କର୍ମଚାରୀ ମାନେ ଆସୁଛନ୍ତି ସେମାନେ କେତେ ଜଣ ସଦସ୍ୟ ଅଛନ୍ତି, ସେମାନଙ୍କ ବିଷୟରେ ସଠିକ ଡାଟା ସଂଗ୍ରହ କରିବେ, ତଥ୍ୟ ସଂଗ୍ରହ କରିବେ, କିନ୍ତୁ ଯୋଉମାନେ ଗ୍ରାଉଣ୍ଡରେ ପହଞ୍ଚୁଛନ୍ତି ସେମାନେ ହୁଏତ ଲୋକମାନଙ୍କୁ କନଭିନ୍ସ କରିପାରୁନାହାନ୍ତି କିମ୍ବା ବୁଝାଇ ପାରୁନାହାନ୍ତି, ସଚେତନ କରିପାରୁନାହାନ୍ତି, କିମ୍ବା ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହୁଛି ଯେ ସେମାନଙ୍କର ଯୋଉ ରାସନ କାର୍ଡ ରହିଛି କିମ୍ବା ସମ୍ପତ୍ତିର ତାଲିକା ରହିଛି ଏସବୁ କାଳେ ପବ୍ଲିଶ ହେଇଯିବ କିମ୍ବା ତାଙ୍କର ରାସନ କାର୍ଡ କଟିଯିବ, ସେମାନଙ୍କର ଯୋଉ ବିଭିନ୍ନ ସ୍ଥାନରେ ଲୋନ ରହିଛି ଏସବୁକୁ ନେଇକି ଦ୍ୱନ୍ଦ୍ୱରେ ରହିଛନ୍ତି, ଯୋଉଥିପାଇଁ ବିଭିନ୍ନ ସ୍ଥାନରେ ବିରୋଧ ଦେଖିବାକୁ ମିଳିଛି ଏବଂ ଏହାର ଯୋଉମାନେ କର୍ମଚାରୀ ଯାଉଛନ୍ତି ସେମାନେ ବିରୋଧର ଶିକାର ହେଉଛନ୍ତି। ନିଶ୍ଚିତ ଭାବରେ ଯୋଉ ପୋଲିସ ପ୍ରଶାସନ କୁହନ୍ତୁ କିମ୍ବା ଜିଲ୍ଲା ପ୍ରଶାସନର କର୍ମଚାରୀ ମାନେ ଏବେ ଜନସାଧାରଣଙ୍କ ପାଖରେ ଏ ସଚେତନତା ବାର୍ତ୍ତା ପହଞ୍ଚାଇବାର ଆବଶ୍ୟକତା ରହିଛି ଯେ କିଭଳି ଭାବରେ ଯୋଉ ଖରାରେ ଡହ ଡହ ଖରାରେ କର୍ମଚାରୀ ମାନେ ପହଞ୍ଚୁଛନ୍ତି ସେମାନଙ୍କୁ ସହଯୋଗର ହାତ ବଢେଇବେ ଏବଂ ଯୋଉ ସରକାର କରିଛନ୍ତି ଜନଗଣନା ପାଇଁ ଯୋଉ ନିୟମ କରିଛନ୍ତି କିମ୍ବା ଯୋଉ ପ୍ରଶ୍ନ ଗୁଡ଼ିକ ରଖିଛନ୍ତି ତାର ସଠିକ ଭାବରେ ଉତ୍ତର ସେମାନେ ଦେବେ, ତଥ୍ୟ ସେମାନେ ପ୍ରଦାନ କରିବେ। ଉଦିତ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସୂଚନା ପାଇଁ। ସନ୍ତୋଷ ବାରିକ ଆମର ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ଖୋର୍ଦ୍ଧାରେ ମଧ୍ୟ ଏଭଳି ଏକ ଅଭିଯୋଗ ଆସିଥିଲା, ଯେଉଁଠି ଗଣନାକାରୀଙ୍କ ଉପରେ ଜଣେ ବ୍ୟକ୍ତି ଏଭଳି ଦୁର୍ବ୍ୟବହାର କରିଥିଲେ ତାଙ୍କ ପ୍ରତି ଏବଂ ବାଡ଼ି ଧରିଥିଲେ, ବିରୋଧ କରୁଥିଲେ, ମୋବାଇଲରେ ମଧ୍ୟ ଫଟୋ ଉତ୍ତୋଳନ କରୁଥିଲେ। ଏହାପରେ ଅଭିଯୋଗ ହେବା ପରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସମ୍ପୃକ୍ତ ବ୍ୟକ୍ତିଙ୍କୁ ପ୍ରଶାସନ ତରଫରୁ ତାଗିଦ କରାଯାଇଛି ଏବଂ ସେ କ୍ଷମା ପ୍ରାର୍ଥନା କରିଛନ୍ତି।